ଶୁଭ ସକାଳ। Thank you viewers. ବେଳେବେଳେ ଆମେ ଟାଇମ୍ ପାସ୍ କରୁ। ଆମ ଜୀବନରେ ଯଦି କିଛି ଗୋଲ୍ ନାହିଁ, ବହୁତ ଟାଇମ୍ ଆମେ ସେମିତି କଟେଇ ଦେଉ। କ'ଣ କଥା? କୋହଲି ଆଉ କେତେ ବର୍ଷରେ ସଚିନ ରେକର୍ଡ଼ କାଟିଦେବ? ଏଇଥର କାହାର ସମ୍ଭାବନା ବେଶୀ ୱାର୍ଲଡ଼ କପ୍ ନେବାର? ମୋଦି କ'ଣ କ'ଣ କରିପାରିନାହାନ୍ତି, ତାପରେ ଆମେ ଘରେ ବସି ଆଲୋଚନା କରିବା। ଯୁଦ୍ଧ ଯେଉଁ ଚାଲିଛି, ବନ୍ଦ ହେବ ନା ଥାର୍ଡ଼ ୱାର୍ଲଡ଼ ୱାର୍ ହେବ? ଏବେ କ'ଣ ଖରାଦିନ ଚାଲିଛି, କିନ୍ତୁ ଆଜି ବେଶୀ ଖରା ନାହିଁ। ଯଦି ବହୁତ ଖରା ହେଲା, ଆଜି ତ 50 ଡିଗ୍ରୀ ହେଇଗଲା ବୋଧେ। ଶୀତ ଯଦି ଲାଗୁଛି, କ'ଣ ଆଜି ଏତେ ଶୀତ ଲାଗିଲାଣି? ନଭେମ୍ବର ଫାଷ୍ଟ ୱିକ୍ ହେଇଛି। ଯଦି ଶୀତ କମିଗଲା, କ'ଣ ହେଲା କେଜାଣି? ଶୀତ ଦିନ ଆଜିକାଲି ଶୀତ ନାହିଁ। କ'ଣ କହିବ, ଶୀତ ନାହିଁ ଆଜିକାଲି। ଆଉ ଯଦି ଖରାଦିନ ଟିକେ ବର୍ଷା ହେଇଗଲା, ଆଶ୍ଚର୍ଯ୍ୟ କଥା, ମେ ମାସରେ ବର୍ଷା ହେଉଛି। ଯଦି ଜୁଲାଇ ଅଗଷ୍ଟରେ ଖରା ବେଶୀ ଟାଣ ହେଇଗଲା, କ'ଣ କହିବ, ବର୍ଷା ଦିନଟା ଖରା ଏମିତି କ'ଣ ହେଉଛି? କଳିଯୁଗ କଥା କିଛି କହି ହେଉନି। କେବେ ପୃଥିବୀ ଧ୍ୱଂସ ହେବ? ଯାହା ଯାହା ଦରକାର ଆମ ଜୀବନରେ, ତାକୁ ଛାଡ଼ିକି ଆଉ ସବୁ ଜିନିଷ ଆଲୋଚନା ଚାଲିଛି। ତାକୁ ଟାଇମ୍ ପାସ୍ କହନ୍ତି।